ଯୁବତୀଙ୍କୁ ଅପହରଣ ବେଳେ ପିଛା କରି ଧରିଲା ନୟାଗଡ଼ ପୋଲିସ, କାର ଜବତ ସହ ଚାରି ଗିରଫ। ଜନ୍ମମାଟିକୁ ଫେରିବ ଶହୀଦଙ୍କ ପାର୍ଥିବ ଶରୀର। ଶୁକ୍ରବାର ମାଓ ଗୁଳିରେ ପ୍ରାଣ ହରାଇଥିଲେ ସୁଶାନ୍ତ ଖୁଣ୍ଟିଆ। ମହାନଦୀ ଜଳ ବିବାଦ ଆଜି ଟ୍ରିବ୍ୟୁନାଲର ଶୁଣାଣି, ଅସହମତି ପାଇଁ ହୋଇପାରୁନି ସମାଧାନ। ରାଜଧାନୀର ଗାଈ ମାଲିକ ସାବଧାନ, ରାସ୍ତା ଉପରକୁ ଛାଡ଼ିଲେ ମାଲିକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ଆଜି ବିଶ୍ୱ ହସ୍ତୀ ଦିବସ, ଅଭିଯାନରେ ବିଶ୍ୱର 100ଟି ହାତୀ ସଂରକ୍ଷଣ ସଂଗଠନ ସାମିଲ। ଅଭିନେତ୍ରୀ ଜୟପ୍ରଦାଙ୍କୁ 6 ମାସ ଜେଲ୍ ଦଣ୍ଡାଦେଶ, ରାୟ ଶୁଣାଇଲେ ଚେନ୍ନାଇର ଏକ କୋର୍ଟ। ଏସିଆନ୍ ଚାମ୍ପିଅନସିପ୍ ହକି ଫାଇନାଲରେ ଭାରତ ମାଲେସିଆ କାଲି ଜାପାନକୁ ହରାଇଥିଲା। ଭାରତ ୱେଷ୍ଟଇଣ୍ଡିଜ୍ ଚତୁର୍ଥ ଟି20 ଭାରତ ପାଇଁ ଗୁରୁତ୍ୱପୂର୍ଣ୍ଣ, ମ୍ୟାଚ୍ ହାରିଲେ ସିରିଜ୍ ହାରିବ ଦଳ।